ସେଣ୍ଟ୍ରାଲ ଜୁ ଅଥରିଟି ଦ୍ୱାରା ପରିଚାଳିତ ହେଉଛି ସମ୍ବଲପୁର ଜୁ ଏବଂ ସେଥିରେ ବର୍ତ୍ତମାନ 17ଟି ପ୍ରଜାତିର ଜୀବଜନ୍ତୁ ଅଛନ୍ତି। ନୂଆ ମାଷ୍ଟର ପ୍ଲାନ୍ ଆମର Central Zoo Authority, Ministry of Environment and ଫରେଷ୍ଟଙ୍କ ଦ୍ୱାରା ଏପ୍ରୁଭ୍ କରାହେଇଥିଲା ବର୍ଷେ ତଳେ ଏବଂ 2 ମାସ ତଳେ ଆମେ ଯେଉଁ ସବୁ ପ୍ରପୋଜାଲ ଦେଇଥିଲୁ ନୂଆ ଆନିମଲ୍ସ ଆଡ୍ କରିବା ପାଇଁ, ତାହା ମଧ୍ୟ ଏପ୍ରୁଭ୍ କରାଯାଇଥିଲା। ଏବଂ ସିଜେଡ୍ଏର ଏପ୍ରୁଭାଲ ଅନୁସାରେ ଆମେ 115ଟି ସ୍ପଟେଡ୍ ଡିଅର୍ ବା ହରିଣ ବର୍ତ୍ତମାନ ସ୍ଥାନାନ୍ତରିତ କରିବୁ ବା ଟ୍ରାନ୍ସଲୋକେଟ୍ କରିବୁ ସମ୍ବଲପୁର ଜୁରୁ ଡେବ୍ରିଗଡ ଅଭୟାରଣ୍ୟକୁ ଏବଂ ସେଟା ବୋମା ମେଥଡ଼ ଦ୍ୱାରା ଆମେ ତାକୁ ଟ୍ରାନ୍ସଫର କରୁଛୁ। ସ୍ପେଶାଲାଇଜଡ ଭେହିକଲ୍ ଆମେ ନିଜେ ତାକୁ କଷ୍ଟମାଇଜ କରିଛୁ ଏବଂ ସେଥିରେ ଆଜି ପ୍ରଥମ ପର୍ଯ୍ୟାୟରେ 12ଟି ହରିଣ ଯାଇଛନ୍ତି ଏବଂ ସବସିକ୍ୱେଣ୍ଟଲି ସକାଳ ସନ୍ଧ୍ୟା ଏମିତି କରି ଆମେ 115ଟି ଟ୍ରାନ୍ସଫର କରିବୁ। ଏହା କରିବାର ଉଦ୍ଦେଶ୍ୟ ଆମେ ପ୍ରଥମତଃ ହର୍ବିଭୋରଙ୍କ ସଂଖ୍ୟା ଆମେ ସାଙ୍ଚୁରୀରେ ବଢ଼େଇବୁ ଏବଂ ଆମର ଜୁରେ ଗଲା ବର୍ଷ ଦୁଇଟି ପ୍ରଜାତିର ଜନ୍ତୁ ଆସିଥିଲେ ଏଇ ଜାନୁଆରୀରେ, ବ୍ଲାକ୍ ବକ୍ ଏବଂ ହଗ୍ ଡିଅର୍। ତ ଅଧିକା ସ୍ପେସ୍ କ୍ରିଏଟ୍ କଲେ ଅନ୍ୟାନ୍ୟ ପ୍ରଜାତିର ଜନ୍ତୁ ଯେଉଁଗୁଡ଼ା ମାଷ୍ଟର ପ୍ଲାନ୍ରେ ଆମର ସେଣ୍ଟ୍ରାଲ ଜୁ ଅଥରିଟି ଏପ୍ରୁଭ୍ କରିଛନ୍ତି, ତାଙ୍କୁ ମଧ୍ୟ ଆଣିବାର ଯୋଜନା ଅଛି। ସେଇ ଅନୁସାରେ ଆମର ୱାଇଲ୍ଡ ଲାଇଫ୍ ୱିଙ୍ଗ ଫରେଷ୍ଟ ଡିପାର୍ଟମେଣ୍ଟର ଏପ୍ରୁଭ୍ କରିଛନ୍ତି, ବର୍ତ୍ତମାନ ଟାଇଗର ଏବଂ ମଗର ସେଣ୍ଟ୍ରାଲ ଜୁକୁ ଆସିବ। ତାର ପ୍ରୋସେସ୍ ଅଛି, ତାର ଏନକ୍ଲୋଜର ଡିଜାଇନ୍ସ ମଧ୍ୟ ଅଛି, ସେସବୁ ସବସିକ୍ୱେଣ୍ଟଲି ହେବ। ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ଆମେ ହରିଣମାନଙ୍କୁ ଟ୍ରାନ୍ସଫର କରି ଏନକ୍ଲୋଜର ଗୁଡ଼ାକୁ ଟିକେ ରିନୋଭେଟ୍ କରିବୁ। ପ୍ରଥମେ ଆମେ 12ଟିକୁ ସିଫ୍ଟ କରିଛୁ। ସବସିକ୍ୱେଣ୍ଟଲି ନେକ୍ସଟ 2-3 ସପ୍ତାହରେ 115ଟି ଯିବେ। ତାଙ୍କୁ ଗୋଟେ କ୍ୱାରେଣ୍ଟାଇନ୍ ଏନକ୍ଲୋଜର କରାହେଇଛି ଜଙ୍ଗଲ ଭିତରେ, ଯୋଉଟା ଆମେ ବୋମା ମେଥଡରେ ମାନେ ଫନେଲ ଦ୍ୱାରା କନେକ୍ଟ କରିଛୁ ଏବଂ ସେଟା ଲୋକଲୋଚନରୁ ଟିକେ ଦୂରରେ ଅଛି। ସେଥିରେ କୌଣସି ହ୍ୟୁମାନ୍ ଇଣ୍ଟରଫିୟରେନ୍ସ ରହିବ ନାହିଁ। କାହିଁକି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାହେଉଛି? 1 ହେକ୍ଟର, 1.2 ହେକ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର, ତାର ଉଦ୍ଦେଶ୍ୟ ହେଉଛି ସେଠି ଏକ୍ଲାମାଟାଇଜ କରିବା। ଜୁରେ ଯେହେତୁ ସେମାନେ ଗୋଟେ ଏକ୍ସିଟୁ କନଜରଭେସନରେ ଥିଲେ, ମାନେ ଜୁରେ ଥିଲେ, ଆମର କେୟାରରେ ଥିଲେ, ବର୍ତ୍ତମାନ ସେମାନେ ୱାଇଲ୍ଡକୁ ଯିବେ ଆଉ ନିଜର ଫ୍ରିଲି ଗୋଟେ ସାଙ୍ଚୁରୀରେ ସେମାନେ ରହିବେ। ଯେମିତି ଗ୍ରେଜିଂ କରନ୍ତି ଅନ୍ୟ ହରିଣ, ଗ୍ରେଜିଂ ଏବଂ ବ୍ରାଉଜିଂ କରି ଖାଇବେ, ଏଠି ତାଙ୍କୁ ଖାଇବାକୁ ଦିଆ ହଉଥିଲା। ଏସବୁ ଚେଞ୍ଜ ଇନ୍ ଏନଭାୟରନମେଣ୍ଟ ସାଙ୍ଗରେ ଏକ୍ଲାମାଟାଇଜ କରିବା ପାଇଁ ବର୍ତ୍ତମାନ ମାସେ ପାଖାପାଖି ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ଏନକ୍ଲୋଜରରେ ରଖିବୁ। ସେଇ ଏନକ୍ଲୋଜରରେ ସେମାନେ 24 ଆୱାର୍ସ ଆମର ଦୂରରେ ମଞ୍ଚା କରିଛୁ, ଆମର ଷ୍ଟାଫଙ୍କର ସୁପରଭିଜନରେ ରହିବେ, କାହିଁକିନା ସେଠି ଲେପର୍ଡ ସଂଖ୍ୟା ମଧ୍ୟ ଭଲ ଅଛି। ତ ଆମେ ବର୍ତ୍ତମାନ ଚେଷ୍ଟା କରିବୁ ସେମାନେ କେମିତି ଏକ୍ଲାମାଟାଇଜ ହୁଅନ୍ତୁ ମାସେ ଭିତରେ, ତାପରେ ଆମେ ତାଙ୍କୁ ରିଲିଜରେ ଅଛନ୍ତି ସେମାନେ, ତାକୁ ଆମେ ଗୋଟେ ଗ୍ରୀନ୍ ନେଟ୍ ଏବଂ ବାମ୍ବୁ ମ୍ୟାଟ୍ ଦ୍ୱାରା ତିଆରି କରାଯାଇଥିବା ଗୋଟେ ନ୍ୟାଚୁରାଲ ଫନେଲ ତିଆରି କରିବୁ। ଗୋଟେ ବଡ଼ ଜାଗାରୁ ଧୀରେ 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 ସେମାନେ ନ୍ୟାଚୁରାଲି ଚାଲି ଚାଲି ଯୋଉ ଟ୍ରାନ୍ସଲୋକେସନ ଭେହିକଲକୁ ଏଣ୍ଟର କରିବେ। ବାଘ ପାଇଁ ପ୍ରପର ଏନଭାୟରନମେଣ୍ଟ ଡେବ୍ରିଗଡ଼ ସାଙ୍ଚୁରୀରେ ଅଛି, ସେଟା ପ୍ରମାଣିତ ହେଲା ଗଲା ବର୍ଷ ଯେତେବେଳେ ଗୋଟେ ମେଲ୍ ଟାଇଗର ତେଲେଙ୍ଗାନାରୁ କୱାଲ ଟାଇଗର ରିଜର୍ଭରୁ ଚାଲି ଚାଲି ଆସି ଛତିଶଗଡ଼ ଦେଇ ଦେବ୍ରିଗଡ଼ରେ ବର୍ଷେ ଧରି ରହିଲା। ସେଟା ଏଇ ଜାନୁଆରୀ ଫେବୃଆରୀ ମାସରେ ଡେବ୍ରିଗଡ଼ ଛାଡ଼ି ଛତିଶଗଡ଼ ଆଡ଼କୁ ମୁଭ୍ କରିଗଲା। ଆମେ ଇଭିନ୍ ତାଙ୍କ ଅଥରିଟିଜକୁ ମଧ୍ୟ ଜଣେଇ ଦେଇଥିଲୁ ଯେ ସେଟା ଆମ ପାଖରୁ ପଳେଇଲା ବୋଲି। ସେ ଯେତେବେଳେ ଫେରିକି ଆସିବ କିମ୍ବା ଅନ୍ୟ ଟାଇଗର ଯେତେବେଳେ ଆସିବେ, ପ୍ରଥମେ ଆମେ ଯେମିତି ୟାକୁ ଟ୍ରେସ୍ କରିଥିଲୁ, ଏଇଟା ତ ଡାଇରେକ୍ଟ ସାଇଟିଂ ହେଇଥିଲା, ଲୋକ ଦେଖିଥିଲେ, ଟୁରିଷ୍ଟ ମାନେ ଦେଖିଥିଲେ। ଡିସେମ୍ବର 1, 2022ରେ ଏଣ୍ଟର କରିଥିଲା, ବର୍ଷେ ପାଖାପାଖି ଇଏ ପୁରା ରହିଲା। ଗୋଟିଏ ବି କିଛି କ୍ୟାଟଲ କିଲ୍ କିମ୍ବା ହ୍ୟୁମାନ୍ ଆଟାକ୍ କିଛି ବି ହେଇନାହିଁ। ଡେବ୍ରିଗଡ଼ ସାଙ୍ଚୁରୀ ଉପରେ 150ରୁ ଉର୍ଦ୍ଧ୍ୱ ଗାଁ ନିର୍ଭରଶୀଳ। ଗାଁ ଲୋକମାନଙ୍କୁ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେଇନାହିଁ। ଯୋଉ ଜାଗାରେ ଗାଁ ଲୋକମାନେ କହିଲେ, ଆମେ ତା ଭିତରୁ କିଛିଟି ପଏଣ୍ଟ ଆଇଡେଣ୍ଟିଫାଇ କରି 9 କିଲୋମିଟର ସୋଲାର ଫେନ୍ସିଂ କରିଛୁ ଏବଂ ପ୍ରାୟ ତିନି ଭାଗରୁ ଭାଗେ ଏରିଆକୁ ଆମେ କଭର କରିଦେଇଛୁ ଟ୍ରେଞ୍ଚ ଦ୍ୱାରା, ଯେମିତି ଜନ୍ତୁମାନେ ଆଉ ଚାଷ ଜମିକୁ ନଷ୍ଟ କରିବାକୁ ଯିବେ ନାହିଁ ଏବଂ ବହୁତ ପ୍ରକାରର କମ୍ୟୁନିଟିକୁ ସପୋର୍ଟ କଲା ଭଳିଆ କାର୍ଯ୍ୟକ୍ରମ ମଧ୍ୟ କରିଛୁ। ପ୍ରଥମେ ଡେବ୍ରିଗଡ଼ ସାଙ୍ଚୁରୀଟା ଏଜ୍ ସଚ୍ ଆମେ ସାଙ୍ଚୁରୀର ପ୍ରୋଟୋକଲକୁ ବହୁତ ଭଲ ଭାବରେ ଆପଣମାନଙ୍କ ସାହାଯ୍ୟରେ ଏବଂ କମ୍ୟୁନିଟିର ସାହାଯ୍ୟରେ ବହୁତ ଭଲ ଭାବରେ ମେଣ୍ଟେନ୍ କରିଛୁ। ବହୁତ ଭଲ ଗ୍ରାସଲ୍ୟାଣ୍ଡ ଡେଭଲପ୍ କରିଛୁ। ଯେତିକି ଗାଁ ଥିଲେ ଭିତରେ ଅସୁବିଧାରେ ରହୁଥିଲେ, ସବୁ ଗାଁ ଗୁଡ଼ାକୁ ଆମେ ବାହାରେ ଥଇଥାନ କରିଛୁ ଏବଂ ଭିତରେ ଯୋଉ ଜାଗା କ୍ରିଏଟ୍ ହେଲା ସେଥିରେ ଆମେ ଗ୍ରାସଲ୍ୟାଣ୍ଡ ବନେଇଛୁ। ତା ଦ୍ୱାରା ଜନ୍ତୁଙ୍କୁ ଜଙ୍ଗଲ ଭିତରେ ଯଥେଷ୍ଟ ପରିମାଣର ଖାଦ୍ୟ ମିଳିଲା ଏବଂ ସେମାନେ ଗାଁ ମୁହାଁ ଯୋଉ ହଉଥିଲେ, ଆଗରୁ ସବୁବେଳେ ଗାଁରେ ଯାଇକି କ୍ରପ୍ ଡ୍ୟାମେଜ କରୁଥିଲେ, ସେଟା ଏବେ ଗ୍ରାଜୁଆଲି କମି ଆସିଲା। ଯେହେତୁ ହ୍ୟାବିଟେଟଟା ଆମେ ଭଲ ବନେଇଛୁ, ଆମ ଷ୍ଟାଫ୍ ହିଁ ତାକୁ କାମ କରି ଭଲ ବନେଇଛନ୍ତି।
ପାଖାପାଖି ଗାଁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। ସେଇଥିପାଇଁ ବାଘଟି ବର୍ଷେ ଧରି ଏକଦମ ଭଲ ଭାବରେ ରହିପାରିଲା। ତାପରେ ସବସିକ୍ୱେଣ୍ଟଲି ଯେହେତୁ ମେଲ୍ ଟାଇଗରଟି ଥିଲା, ଏକୁଟିଆ ଥିଲା, ଆଉ ସିଏ ଫିମେଲ ପାର୍ଟନର ସର୍ଚ୍ଚରେ ପ୍ରାୟ ମୁଭ୍ କରନ୍ତି। ସେମାନେ ଫୁଡ, ୱାଟର ଏସବୁ ପାଇଁ ମଧ୍ୟ ମୁଭ୍ କରନ୍ତି। ଏଠି ତ ଖାଦ୍ୟ କିମ୍ବା ପାଣିର ଅସୁବିଧା ନାହିଁ। ସେଥିପାଇଁ ଟାଇଗର ସପ୍ଲିମେଣ୍ଟେସନ ବିଷୟରେ।